ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ତେଣୁ ସବୁବେଳେ ରାଗୁଥିବା ଲୋକ ହୃଦୟରୁ ତୁମକୁ ଭଲ ପାଏ, ତାକୁ କେବେ ନିଜ ଜୀବନରୁ ଦୂରେଇ ଦିଅନ୍ତୁ ନାହିଁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦାଇବା ଲୋକ ବି ଏଠି କମ୍ ନାହାନ୍ତି। ଉପରକୁ ଉଠିବାକୁ ଆଦତରେ ପକାନ୍ତୁ, କାରଣ ଗୋଡ଼ ଟାଣିବା ଲୋକ ଏଠି ଚାହିଁ ବସିଛନ୍ତି। ପ୍ରୋତ୍ସାହିତ କରିବାକୁ ଅଭ୍ୟାସ କରନ୍ତୁ, କାହିଁକିନା ହତୋତ୍ସାହିତ କରିବା ଲୋକଙ୍କର ଏଠି ଅଭାବ ନାହିଁ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିପାରିବା। ପ୍ରଥମେ ନିଜକୁ ଭଲ ଭାବରେ ଚିହ୍ନନ୍ତୁ ଆଉ ସଠିକ୍ ମାର୍ଗରେ ଆଗେଇ ଚାଲନ୍ତୁ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। କର୍ମ ଛୋଟ ହେଉ ବା ବଡ଼, ନିଜ କର୍ମକୁ ସମ୍ମାନ ଦିଅନ୍ତୁ। କର୍ମକୁ ସମ୍ମାନ ଦେବା ଯାହା ଈଶ୍ୱରଙ୍କୁ ସମ୍ମାନ କରିବା ସହ ସମାନ ହୋଇଥାଏ। ସେଥିପାଇଁ ତ କର୍ମ ହିଁ ଭଗବାନ ବୋଲି କୁହାଯାଏ। ଜୀବନର ବାଟରେ ଅନେକ ସାଥୀ ଭେଟ ହୁଅନ୍ତି। କିଏ ହୃଦୟ ଦେଇ ଭଲ ପାଏ ତ କିଏ ଅନେକ କଷ୍ଟ ଦିଏ। ଏମାନଙ୍କୁ କେବେ ଭୁଲି ହୁଏ ନାହିଁ। ପାଦ ଅଛି ମାନେ କଣ୍ଟା ତ ଫୁଟିବ, ହେଲେ କ'ଣ ଚାଲିବା ବନ୍ଦ କରିଦେବେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଜୟ ସାଇରାମ।